ମୋତେ ବହୁତ ଜଣ ଫ୍ରେଣ୍ଡସ୍ ପଚାରିଥିଲେ କି ଭାଇ, ଆମେ ଲକଡାଉନରେ ଘରେ ଅଛୁ, ଆମକୁ ଏମିତି କିଛି ଉପାୟ, ଏମିତି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ କୁହନ୍ତୁ, ଯାହାକୁ ୟୁଜ୍ କରି ଆମେ ଘରେ ବସି ଆମ ପାଖରେ ଯଦି ମୋବାଇଲ ଥାଏ କିମ୍ବା କମ୍ପ୍ୟୁଟର ଥାଏ, ଆମେ କିଛି ମନି ଇନକମ୍ କରିପାରିବୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ୟୁନିକ୍ ୱେବସାଇଟ୍ କିମ୍ବା ଏମିତି କିଛି ଟିପ୍ସ ଟ୍ରିକ୍ସ ବିଷୟରେ ସେୟାର କରିବି, ଯାହାକୁ ୟୁଜ୍ କରି ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଥାଏ କିମ୍ବା ଯଦି କମ୍ପ୍ୟୁଟର, ଲାପଟପ୍ ଥାଏ, ଆପଣ ବେଷ୍ଟ କିଛି ଇନକମ୍ କରିପାରିବେ। ଆପଣଙ୍କୁ ମୁଁ କିଛି ୟୁନିକ୍ ୱେବସାଇଟ୍ କହିବି, ଯାହାକି କିଛି ମୁଁ ୟୁଜ୍ କରୁଛି ଆଉ ମୁଁ ସେଥିରୁ କିଛି ଇନକମ୍ କରୁଛି, ସେଇଟାକୁ ହିଁ ମୁଁ ଆପଣଙ୍କୁ ସେୟାର କରିବି। ଅଲଗା କିଛି ଫେକ୍ ୱେବସାଇଟ୍ ବିଷୟରେ ମୁଁ କେବେ କହିନି କି ଆଜି ପର୍ଯ୍ୟନ୍ତ ମୁଁ ଫେକ୍ ଭିଡ଼ିଓ କେବେ ବି ବନାଇ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଅନଲାଇନ୍ରୁ ଇନକମ୍ କରିପାରିବେ। ତ ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, quora.com। ପ୍ରଥମ ଯେଉଁ ୱେବସାଇଟ୍ରେ ଆସୁଛି ତାହା ହେଉଛି quora.com। quora.com friends, ଏକ online platform, question answer platform, ଅନଲାଇନ୍ର ଏକ କ୍ୱେଶ୍ଚିନ୍ ଆନ୍ସର୍ ପ୍ଲାଟଫର୍ମ, ଯାହାକୁ ୟୁଜ୍ କରି ଆପଣ ଇନକମ୍ କରିପାରିବେ। ଏହାର ଇନକମ୍ କେମିତି ହୋଇଥାଏ? ଆପଣଙ୍କୁ quora.com partner program join କରି ଆପଣଙ୍କର ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ସେଥିରେ କିଛି ଆପଣ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଆଉ ଆପଣ କିଛି କ୍ୱେଶ୍ଚିନ୍ ଅପଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ଆପଣ 10ଟି କିମ୍ବା 15ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେବେ ଆଉ ଆପଣ 10ଟି କିମ୍ବା 15ଟି ପ୍ରଶ୍ନ ପଚାରିବେ, ସେଠି ଆପଣ କେଉଁ ପ୍ରଶ୍ନ ପଚାରିବେ? ଏନିଥିଙ୍ଗ, ଆପଣଙ୍କର ନଲେଜ ରିଲେଟେଡ଼, ମ୍ୟାଥ୍ ହେଉ, ଜିକେ ହେଉ, ସାଇନ୍ସ ହେଉ, ଯାହା କିଛି ଆପଣଙ୍କ ନଲେଜ ଅଛି, ଯେକୌଣସି ନଲେଜ ଆପଣ ଜାଣିଛନ୍ତି, ତାହାର କ୍ୱେଶ୍ଚିନ୍ ସେଥିରେ ଅପଲୋଡ଼ କରିବେ। ଆପଣଙ୍କର ଯେଉଁମାନେ ଦେଖିବେ, ଭ୍ୟୁଜ୍ ହେବ। ଯଦି ଆପଣଙ୍କର ଅଧିକ ଭ୍ୟୁଜ୍ ବଢ଼ିଲା, ଅଲଗା ଲୋକମାନେ ବି ଅଛନ୍ତି, କୋରା ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଭ୍ୟୁଜ୍ କରିବେ, ଆପଣଙ୍କର ଆନ୍ସର୍ ଦେବେ କ୍ୱେଶ୍ଚିନ୍ର। ଯେତେବେଳେ ଆପଣଙ୍କର ଭ୍ୟୁଜ୍ ବଢ଼ିବ, ଆପଣ ସେଥିରୁ କିଛି ଇନକମ୍ ହେବ। ଆପଣ ବି ଅନ୍ୟମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଆପଣ ବି ଅନ୍ୟମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ଏମିତି ଆପଣ 10ଟି 15ଟି କ୍ୱେଶ୍ଚିନ୍ ଅପଲୋଡ଼ କରନ୍ତୁ ଆଉ 10-15 ଜଣଙ୍କର ଆନ୍ସର୍ ଦିଅନ୍ତୁ। ତାପରେ quora.comକୁ ଆପଣଙ୍କ ମେଲ୍ ପଠାଇବାକୁ ପଡ଼ିବ, ଆପଣ ତାଙ୍କରି ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେବାକୁ ଚାହୁଁଛନ୍ତି। ଆପଣ ମେଲ୍ ପଠାଇ ସାରିଲା ପରେ quora.com ପରୁ ସେପଟ ଆଡ଼ୁ ଗୋଟେ ମେଲ୍ ଆସିବ, ଯେଉଁଥିରେ ଆପଣଙ୍କୁ ଏକ ଲିଙ୍କ୍ ମିଳିଯିବ ଆଉ ସେ ଲିଙ୍କରେ କ୍ଲିକ୍ କରି ଆପଣ ଆପଣଙ୍କର quora.comର ପାର୍ଟନର ପ୍ରୋଗ୍ରାମରେ ଜଏନ୍ କରିଯାଆନ୍ତୁ। ପାର୍ଟନର ପ୍ରୋଗ୍ରାମ ଯେତେବେଳେ ଆପଣ ଜଏନ୍ କରିପାରିବେ, ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ କ୍ୱେଶ୍ଚିନ୍ ପଚାରିବେ, କ୍ୱେଶ୍ଚିନ୍ ଆନ୍ସର୍ ଦେବେ, ସେଥିରୁ କିଛି ଆପଣଙ୍କର ଇନକମ୍ ହୋଇଯିବ। ଫ୍ରେଣ୍ଡସ୍, ଏହା ବହୁତ ଭଲ ୱେବସାଇଟ୍ ଅଟେ। ଏଥିରୁ ବହୁତ ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଆଉ ମୁଁ ମଧ୍ୟ ଇନକମ୍ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଆପଣ ୱିଡ୍ରଲ୍ କେମିତି କରିବେ? ଆପଣଙ୍କୁ କିନ୍ତୁ ୱିଡ୍ରଲ୍ ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟରେ କରିପାରିବାକୁ ପଡ଼ିବନି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥାଏ, ଆପଣଙ୍କୁ ଏକ ପେପାଲ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ତାକୁ ଲିଙ୍କ କରିବାକୁ ପଡ଼ିବ। ଆପଣ ଯାହା ବି ମନି ସେଥିରୁ ଇନକମ୍ କରିବେ, ଆପଣଙ୍କର ପେପାଲ୍ ଆକାଉଣ୍ଟରୁ ୱିଡ୍ରଲ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ମୁଁ ନିଜେ ବି କରୁଛି। ଆପଣ ଯଦି କେମିତି ଆକାଉଣ୍ଟ ଖୋଲିବେ, କେମିତି ପଇସା ଇନକମ୍ କରିବେ, ତାର ପ୍ରୋଗ୍ରାମରେ କେମିତି ଜଏନ୍ ହେବେ, ପାର୍ଟନର ପ୍ରୋଗ୍ରାମରେ ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ସେପାରେଟ୍ ସେଥିପାଇଁ ଏକ ଭିଡ଼ିଓ ବନେଇଦେବି। ଫ୍ରେଣ୍ଡସ୍, ତାପରେ ଯେଉଁ ୱେବସାଇଟ୍ ଆସୁଛି ତାହା ହେଉଛି ଆମାଜନ୍ ଆଫିଲିଏଟ୍ ବା ଫ୍ଲିପକାର୍ଟ ଆଫିଲିଏଟ୍ ମାର୍କେଟିଂ। ଫ୍ରେଣ୍ଡସ୍, ଏହା ଆଫିଲିଏଟ୍ରେ ମାର୍କେଟିଂରେ ଆପଣ କେମିତି ଇନକମ୍ କରିବେ, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣ google.comକୁ ଯାଇ ସର୍ଚ୍ଚ କରନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆମାଜନ୍ ଆଫିଲିଏଟ୍ ପ୍ରୋଗ୍ରାମ୍ କିମ୍ବା ଫ୍ଲିପକାର୍ଟର ଆଫିଲିଏଟ୍ ପ୍ରୋଗ୍ରାମ୍। ସର୍ଚ୍ଚ କଲା ପରେ ଆପଣଙ୍କୁ ୱେବସାଇଟ୍ ମିଳିଯିବ। ଆପଣ ସେଥିରେ ଲଗ୍ଇନ୍ କରି ଆପଣଙ୍କର ଏକ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତୁ। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକୁ କିଛି ପ୍ରଡ଼କ୍ଟ, ଆମାଜନ୍ର କିଛି ପ୍ରଡ଼କ୍ଟର ଲିଙ୍କ୍ ସାଙ୍ଗମାନଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରିବେ। ସେୟାର କଲା ପରେ ଯେତେବେଳେ ଆପଣଙ୍କ ଫ୍ରେଣ୍ଡସ୍ ସେଇ ଲିଙ୍କରେ କ୍ଲିକ୍ କରି କିଛି ପ୍ରଡ଼କ୍ଟ ପରଚେଜ୍ କରିବେ, ଆପଣଙ୍କୁ ସେଥିରୁ କିଛି ସ୍ମଲ୍ କମିଶନ ମିଳିବ। ଆଉ ଫ୍ରେଣ୍ଡସ୍, କମିଶନ ଏହାର ବହୁତ ଭଲ ମିଳିଥାଏ। ଆପଣ ମୋ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିପାରିବେ, ମୁଁ ତାହାର ଲିଙ୍କ୍ ମଧ୍ୟ ଦେଇଦିଏ। ମୋ ମୋବାଇଲ, ମୋ ମାଇକ୍ ଯାହା ମୁଁ ୟୁଜ୍ କରୁଛି, ତାକୁ ଦେଇଦିଏ। ଯଦି ସେତେବେଳେ ସେଥିରେ କିଏ କ୍ଲିକ୍ କରି କିଛି ପ୍ରଡ଼କ୍ଟକୁ ମୋର ପରଚେଜ୍ କରନ୍ତି, ସେ ମାଇକ୍ ହେଉ କିମ୍ବା ମୋବାଇଲ, ସେଥିରୁ ମଧ୍ୟ କମିଶନ ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଏହା ଇନକମ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ଆଫିଲିଏଟ୍ ମାର୍କେଟିଂରେ ଜଏନ୍ କରିଯାଆନ୍ତୁ, କ୍ରିଏଟ୍ କରିଦିଅନ୍ତୁ ଏକ ପ୍ରୋଫାଇଲ୍। କ୍ରିଏଟ୍ କରିସାରିଲା ପରେ ଆପଣଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦିଅନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍, ଆପଣ ଗ୍ୟାଜେଟ୍ ରିଲେଟେଡ୍ କ୍ରିଏଟ୍ କରନ୍ତୁ, ମୋବାଇଲ କିମ୍ବା ଗ୍ୟାଜେଟ୍ ରିଲେଟେଡ୍ କ୍ରିଏଟ୍ କରନ୍ତୁ, ଯେଉଁଥିରେ ଆପଣ କିଛି ୱାଚ୍ କିମ୍ବା ଆପଣଙ୍କର ମୋବାଇଲ, ଇୟରଫୋନ୍ ଏହି ବିଷୟରେ ସବୁ କହିବେ। ଆପଣଙ୍କ ମୁହଁ ଦେଖାଇବା ବି କିଛି ଦରକାର ନାହିଁ, ଆପଣ ଫେସ୍ ଦେଖାଇବା ଦରକାର ନାହିଁ। ଆପଣ ଖାଲି ଇୟରକର୍ଡ଼ ୟୁଜ୍ କରି, ଆପଣଙ୍କର ଇୟରଫୋନ୍ ୟୁଜ୍ କରି ମଧ୍ୟ ଆପଣ କହିବେ, ଆପଣଙ୍କର କୌଣସି ୱାଚ୍ କିଣନ୍ତୁ କିମ୍ବା ଇୟରକର୍ଡ଼ ବିଷୟରେ ରିଭ୍ୟୁ ଦେବେ। ରିଭ୍ୟୁ ଦେଲା ପରେ ଆପଣ ତାର ଡିସ୍କ୍ରିପସନ୍ରେ ଏହି ଆଫିଲିଏଟ୍ ଲିଙ୍କ୍ ସବୁ ଦେବେ। ଯେତେବେଳେ ଆପଣଙ୍କର ଭିଉଅର ଏହି ଲିଙ୍କରେ କ୍ଲିକ୍ କରି କିଛି ପ୍ରଡ଼କ୍ଟ ପରଚେଜ୍ କରିବେ, ଆପଣଙ୍କୁ ଏଥିରୁ କିଛି କମିଶନ ମିଳିବ। ଏହା ହେଉଛି ସବୁଠୁ ଭଲ ଉପାୟ ଫ୍ରେଣ୍ଡ, ସମସ୍ତେ ଏହାକୁ ୟୁଜ୍ କରନ୍ତି। ଫ୍ରେଣ୍ଡ, ତା ଛଡ଼ା ଆପଣଙ୍କୁ ମୁଁ ଆଉ ଏକ ୱେବସାଇଟ୍ କଥା କହିଦେଉଛି, ଯାହା ହେଉଛି peoplehour.com। peoplehour.com friends, ଏକ ୟୁନିକ୍ ୱେବସାଇଟ୍, ଯେଉଁଥିରେ ବହୁତ ଲୋକ କାମ କରି ଡାଟା ଏଣ୍ଟ୍ରି ହେଉ କିମ୍ବା ଟ୍ରାନ୍ସଲେସନ୍, ଯାହା କିଛି ଡିଜାଇନ୍ କିଛି, ଯିଏ ଯେଉଁଥିରେ ପ୍ରଫେସନାଲ୍ ଅଛନ୍ତି, ଯିଏ ଯେଉଁଥିରେ ଜାଣିଛନ୍ତି, ଯେଉଁ ବିଷୟରେ ଅଧିକ ଜାଣିଛନ୍ତି, ତାହାକୁ ୟୁଜ୍ କରି ଭଲ ଇନକମ୍ କରୁଛନ୍ତି। ଯଦି ଆପଣଙ୍କ ପାଖରେ ମୋବାଇଲ ଥାଏ କିମ୍ବା ଲାପଟପ୍ ଥାଏ, ତାହେଲେ ଆପଣ ମଧ୍ୟ ୱେବସାଇଟ୍କୁ ଯାଇ ଭଲ ଇନକମ୍ କରିପାରିବେ। peoplehour.com ସରିଲା ପରେ, ଏ .com search କଲା ପରେ ଆପଣଙ୍କ ଏକ ୱେବସାଇଟ୍ ଆସିବ। ସେଥିରେ ଆପଣ ଏକ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତୁ। ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣ ଯଦି ଡାଟା ଏଣ୍ଟ୍ରି କାମ କରିବାକୁ ଚାହୁଁଛନ୍ତି, ସେଥିରେ ସର୍ଚ୍ଚ ବକ୍ସ ମିଳିବ ଜବ୍ରେ। ଆପଣଙ୍କୁ ଡାଟା ଏଣ୍ଟ୍ରି ସର୍ଚ୍ଚ କଲା ପରେ ବହୁତ ସାରା ଅପସନ୍ ମିଳିଯିବ, ବହୁତ ସାରା ଡାଟା ଏଣ୍ଟ୍ରି ୱାର୍କ ଆସିଯିବ। ଆପଣଙ୍କୁ ସେଥିରେ ବିଡ୍ ଦେବାକୁ ପଡ଼ିବ। ବିଡ୍ ମାନେ ଫ୍ରେଣ୍ଡସ୍ କ'ଣ? ଆପଣ ଯେଉଁ ଯିଏ ଅପଲୋଡ଼ କରିଥିବେ, ଯାହାକୁ କାମ ଦରକାର ହେଉଥିବ, ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲା ପରେ ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍, ଗୋଟେ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ବନାଇବାକୁ ପଡ଼ିବ। ଆପଣଙ୍କ ପ୍ରଫେସନାଲ୍ କ'ଣ ଡେସ୍କ୍ରିପସନ୍ରେ ଲେଖିବାକୁ ପଡ଼ିବ, ଆପଣ କେଉଁ କାମ ଜାଣନ୍ତି, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ସବୁକିଛି ପ୍ରୋଫାଇଲ୍ରେ ମେନସନ୍ କରିବାକୁ ପଡ଼ିବ। ଗୋଟେ ରିଜ୍ୟୁମ୍ ଅପଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ଆପଣ ଜବ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ହାୟାର ଯିଏ କରନ୍ତି, ଜବ୍ ଯିଏ ଦେବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ରିପ୍ଲାଏ ଦେବେ। ଯଦି ସେଇ ଆକାଉଣ୍ଟରେ ହିଁ ଆପଣ ଚେକ୍ କରିପାରିବେ କି ଯାହା କିଛି ଜବ୍ ଆପ୍ଲାଏ କରିଛନ୍ତି, ତାହା ଆପଣଙ୍କୁ ମିଳୁଛି କି ନାହିଁ, ଆପଣ ଚେକ୍ କରିପାରିବେ। ଏମିତି କିଛି ଆପ୍ଲାଏ କଲା ପରେ ଆପଣଙ୍କୁ କିଛି ନା କିଛି ଜବ୍ ତ ଆପଣଙ୍କୁ ଫ୍ରେଣ୍ଡସ୍ ନିଶ୍ଚୟ ମିଳିଯିବ। ଆଉ ମୁଁ ବି ଯେଥିରେ କାମ କରିସାରିଲିଣି, ମୋତେ ବି ବହୁତ କାମ ଏଥିରୁ ମିଳିଛି ଆଉ ବହୁତ ଡଲାର ହିସାବରେ ପଇସା ମିଳିଥାଏ। ପ୍ରାୟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, 1 ଆୱାରରେ $5 ମିଳିଥାଏ। ଆପଣ ହିସାବ କରିପାରୁଥିବେ, ଗୋଟେ ଘଣ୍ଟାରେ ଯଦି $5 ମିଳୁଛି, ତାହେଲେ ଯଦି ଦିନକୁ ଆପଣ 4 ଘଣ୍ଟା କାମ କରିବେ, ତାହେଲେ ଆପଣ କେତେ ପଇସା ଇନକମ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ପର୍ ଡେ ତ ଆପଣଙ୍କୁ କାମ ମିଳିନଥାଏ। ଏଣିକି ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ଏମିତି ମାସ ଭିତରେ ମିନିମମ୍ ଫ୍ରେଣ୍ଡସ୍ ମୁଁ ସାତ ଆଠଟା କାମ କରିଛି ଆଉ ସେଥିରୁ ଭଲ ଇନକମ୍ ବି ମୋର ହେଇଛି। ଆପଣ ବି ୱେବସାଇଟ୍କୁ ଯାଆନ୍ତୁ, ଥରେ ବିଟ୍ ଲଗାନ୍ତୁ, ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଫ୍ରେଣ୍ଡସ୍ ୱେବସାଇଟ୍ରେ କାମ ମିଳିଯିବ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ତିନୋଟି ୱେବସାଇଟ୍ ହିଁ କହିଲି, ଯେଉଁଥିରେ ମୁଁ ନିଜେ କାମ କରୁଛି। କାରଣ ଏହା ଫେକ୍ ନୁହେଁ, ମୁଁ ନିଜେ କାମ କରୁଛି, ମୁଁ ନିଜେ ଇନକମ୍ କଲିଣି, ତେଣୁକରି ମୁଁ ଆପଣଙ୍କୁ ଏ ବିଷୟରେ ଜଣାଇଲି। ମୋର ଫ୍ରେଣ୍ଡସ୍, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଫେକ୍ ବନାଇନି କି ଆପଣଙ୍କୁ ଫେକ୍ ଇନଫର୍ମେସନ୍ କେବେ ଦେଇନି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଥାଏ ତ ଆପଣ ମୋତେ କମେଣ୍ଟ କରି ପଚାରିପାରିବେ।